ଫରେଷ୍ଟରେ ପାଇଛୁ ତ ଆଉ ଫରେଷ୍ଟ।
ଫରେଷ୍ଟରେ ଆସିବ। ଲୋକ ତମକୁ ଜାଣିପାରିବେ ନାହିଁ। ଏଟାରେ ସମସ୍ତଙ୍କ ଲୋକଲୋଚନକୁ ଟୋଟାଲ ଆସିବ। ଓପିଏସ୍ଟା କ'ଣ? ଓପିଏସ୍ଟା ତମେ ରହିଲ ଭିତରେ।
ଶାନ୍ତି ଟିକେ ଆଉ।
ଶାନ୍ତି ତମ ପାଇଁ, କିନ୍ତୁ
ମୁଁ ଓସିଏସ୍ ପାଇଁ ପ୍ରିପେୟାର ହେଇଥିଲି, 2019ରୁ ଷ୍ଟାର୍ଟ କରିଥିଲି। ଆଉ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସରେ ଡିସ୍କ୍ୱାଲିଫାଇ ହେଇଥିଲି, ଦେନ୍ ଇଣ୍ଟରଭ୍ୟୁରେ, ଦେନ୍ ଏଥର ଥାର୍ଡ଼ ଆଟେମ୍ପ୍ଟରେ ମୁଁ କ୍ୱାଲିଫାଇ ହେଇଛି 285 ର୍ୟାଙ୍କରେ। ପ୍ରଥମେ ତ ମୁଁ ଶ୍ରେୟ ଦେବି ମୋ ବାବା ମହାଦେବଙ୍କୁ ପ୍ରଥମେ, କାହିଁକିନା ଏ ଜର୍ଣ୍ଣି ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା ଏବଂ ଏଠି ପ୍ରଥମେ ଆପଣଙ୍କର ମେଣ୍ଟାଲ୍ ଷ୍ଟ୍ରେନ୍ଥ ବହୁତ ଦରକାର। ଆପଣଙ୍କୁ ଆଙ୍ଗଜାଇଟି, ଓଭର ଥିଙ୍କିଂ, ଡିପ୍ରେସନ୍ ଏଇଟା ସମସ୍ତେ ସାମ୍ନା କରନ୍ତି ଆଉ ଏଇଟା ଗୋଟେ ଏଇ ଜର୍ଣ୍ଣିର ଗୋଟେ ପାର୍ଟ ଭଳି। କିନ୍ତୁ ଆକୁ ଆମେ ଏଭଳି ଚ୍ୟାଲେଞ୍ଜେସକୁ ଫେସ୍ କରିବାକୁ ହେଲେ ଆପଣଙ୍କୁ ସ୍ପିରିଚୁଆଲିଟି ମାନେ ସ୍ପିରିଚୁଆଲିଟି ନିହାତି ଭାବରେ ଦରକାର, ଆବଶ୍ୟକତା ପଡ଼ିବ, ଯେଉଁଟାକି ମୁଁ ପ୍ରଥମେ ବାବା ମହାଦେବଙ୍କୁ ଏବଂ ଭଗବାନଙ୍କୁ ଦେବି। ଦେନ୍ ମୋ ବାପା ମା' ଏବଂ ମୋର ଫ୍ୟାମିଲି ମେମ୍ବର ସମସ୍ତଙ୍କର ବ୍ଲେସିଂସ୍ ନିହାତି ଦରକାର ଏଥିରେ। ଦେନ୍ ମୋ ଫ୍ରେଣ୍ଡସ୍ ମାନେ ଏବଂ ସିନିୟର ଭାଇମାନଙ୍କୁ ଦେବି, କାହିଁକିନା ଏ ଜର୍ଣ୍ଣିରେ ଆପଣ ଯେତିକି ଷ୍ଟ୍ରଗଲ୍ ଲାଇଫ୍ ଆପଣ ସମସ୍ତ ସହିତ ସେୟାର କରିପାରିବେନି। ଆପଣଙ୍କର ଯେତିକି ସ୍ୟାଡ଼୍ ପାର୍ଟ ଯେଉଁ ରହିଲା ଦିନ, ମାନେ ଆପଣଙ୍କର ଜର୍ଣ୍ଣିର, ଆପଣ ତ ବାପା ମାଆଙ୍କୁ କେବେ ସେୟାର କରିପାରିବେନି, ତ ଆପଣ କେବଳ ସାଙ୍ଗମାନଙ୍କୁ ହିଁ ସେୟାର କରିପାରିବେ, ଯେଉଁମାନେ କି ଆପଣଙ୍କର ଷ୍ଟ୍ରେନ୍ଥ ଭାବରେ ବହୁତ ହେଲ୍ପ କରନ୍ତି। ଏବଂ ସେଥିପାଇଁ ଏଇ ଜର୍ଣ୍ଣି ମୁଁ ସମସ୍ତଙ୍କୁ ପ୍ରଥମେ ଭଗବାନଙ୍କୁ, ଦେନ୍ ମୋ ଫ୍ୟାମିଲି ମେମ୍ବର, ଦେନ୍ ମୋ ସାଙ୍ଗସାଥି ଏବଂ ମୋ ସିନିୟର ଭାଇମାନଙ୍କୁ ଦେବି। ନର୍ମାଲି ମୁଁ ତ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଲାଷ୍ଟ ଦେଢ଼ ମାସ ଥିଲା ଯେତେବେଳେ ଏକ୍ଜାମ୍, ମୁଁ ଟ୍ରାଏ କରୁଥିଲି କି 16ରୁ 17 ଘଣ୍ଟା ପଢ଼ିବା ପାଇଁ। ପ୍ରଥମେ ହେଲା ଆପଣଙ୍କର ଏଥିରେ ଓଏଏସ୍ ଏକ୍ଜାମ୍ରେ ପ୍ରଥମେ ହେଲା ଭେରି ହାର୍ଡ଼ ଲେବର୍। ପ୍ରଥମେ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ କିଛି, ଗିଭ୍ ଆଣ୍ଡ ଟେକ୍ ପଲିସି ଭଳି। କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ, ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସୋସିଆଲ୍ ମିଡ଼ିଆରୁ, ମୋବାଇଲରୁ ଆପଣ ଯେତେ ବି ତାକୁ ଆଭଏଡ଼ କରିବେ, ଯାହାଫଳରେ କି ଆପଣ ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ କନସେନ୍ଟ୍ରେସନ୍ କରିପାରିବେ, ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ଆପଣଙ୍କୁ କନସିଷ୍ଟେନ୍ସି ରଖିବାକୁ ପଡ଼ିବ।
ବହୁତ ଖୁସି ଲାଗୁଛି। ଆମର ବହୁତ ଆଶା ଥିଲା ସେ ପାଇବେ ବୋଲି, ପୁରା ଭରସା ବିଶ୍ୱାସ ଥିଲା। ସେ ଗୋଟେ ପିଲା ବହୁତ କଷ୍ଟ କରନ୍ତି, ସବୁବେଳେ ଶିବଙ୍କୁ ଡାକି ଡାକି ରୁହନ୍ତି କେମିତି ମୁଁ ଭଲରେ ପାଇଯାଏ ଇଏ କରେ। ମନରେ କେବେ ବି ଇଏ ନଥାଏ କି ମୁଁ ପଢ଼ୁଛି ଭଲରେ ପାଇବି ଇଏ କରିବି। ସବୁବେଳେ ଆଶୀର୍ବାଦ ଥାଏ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ପାଇବି। ଆମର ବି ଭରସା ଥିଲା ଚିକୁ ପାଇବେ ବୋଲି, କାରଣ ସେ ବହୁତ କଷ୍ଟ କରନ୍ତି, ସବୁବେଳେ ଦିନ ରାତି ଏକ କରି ସେ ବହୁତ କଷ୍ଟ କରନ୍ତି, ଶିବଙ୍କ ଉପରେ ଭରସା ରଖନ୍ତି। ବହୁତ ଖୁସି ଲାଗୁଛି ସେ ପାଇକି ଆଜି, ସାନ ଭାଇ ଭଳି ସେ।
ପ୍ରଣବ ଆଉ ଚିକୁ ଡାକନା, ମୋ ଝିଅ ଦୁଇ ଜଣ ସାଙ୍ଗ ହୋଇ ପଢ଼ୁଥିଲେ। 2012 ମେଟ୍ରିକ୍। ସେ ମଧ୍ୟ ନ୍ୟାସନାଲ୍ ସ୍କଲାରସିପ୍ ପାଇଛି 10thରେ ଏବଂ +2ରେ ବି ଭଲ ରେଜଲ୍ଟ କରିଥିଲା, ଫରେଷ୍ଟ ପାଇଥିଲା। ଫରେଷ୍ଟର ଏବେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଇଛି। ସେ ଓଏଏସ୍ ପାଇଁ ପ୍ରିପେୟାର ହେଉଥିଲା। ସେ ନିଶ୍ଚିତ ରୂପେ ପାଇବ ବୋଲି ମୋର କନଫିଡେନ୍ସ ଥିଲା, କାରଣ ମୁଁ ଜାଣିଛି ସେ ବହୁତ ପରିଶ୍ରମୀ। ପରିଶ୍ରମୀ ନୁହେଁ, ତାର ରେସ୍ପନ୍ସିବିଲିଟି ଅଛି ଆଉ କମ୍ ସମୟ ପାଠ ପଢ଼ି ବହୁତ ଜିନିଷ ମନେ ରଖେ ସେ। କାରଣ ମୁଁ ଯେତେବେଳେ ପଢ଼ଉଥିଲି ମେଟ୍ରିକ୍ରେ, ତାକୁ ଯେତେବେଳେ ଦେଖେ ଟିକେ ଟିକେ ହିଷ୍ଟ୍ରି, ଜୋଗ୍ରାଫି, ମୁଁ ଯେତେବେଳେ ଦେଖେ, ମୋ ଝିଅ ଅପେକ୍ଷା ସେ ବହୁତ ମେମୋରି ତାର ବହୁତ ଷ୍ଟ୍ରଙ୍ଗ ଥିଲା। ତେଣୁ ମୁଁ ଭାବିଥିଲି ଏବଂ ଆମର ଇଷ୍ଟଦେବ ଲକ୍ଷ୍ମୀ ବରାହଙ୍କ ଆଶୀର୍ବାଦରୁ ସିଏ ଆମ ପରିବାର ନାଁ ରଖିଛି, ସେଥିପାଇଁ ମୁଁ ବହୁତ ଖୁସି।